ହାଏ ଫ୍ରେଣ୍ଡ, ଏ ଭିଡ଼ିଓଟିରେ ଆପଣମାନେ ଡିଟେଲ୍ସ ଜାଣିବେ ଯେ ତ ଆମେ ଭିଡ଼ିଓ ଏଡ଼ିଟିଂ କିଭଳି କରିବା। ତ ମୁଁ ଆପଣଙ୍କୁ ପ୍ରିଫର୍ କରିଥିଲି କି କାଇନ୍ ମାଷ୍ଟର ମୁଁ ୟୁଜ୍ କରେ, ତ ମୁଁ କାଇନ୍ ମାଷ୍ଟର ହିଁ ମୋ ଭିଡ଼ିଓ ସବୁ ଏଡ଼ିଟ୍ କରେ। ତ ସେଥିପାଇଁ ମୁଁ ଆପଣଙ୍କୁ ଏ ଯେଉଁ ଭିଡ଼ିଓଟିରେ ଆପଣମାନେ ଜାଣିବେ ଯେ କାଇନ୍ ମାଷ୍ଟରରେ ଆମେ ଭିଡ଼ିଓ ବହୁତ ହିଁ ସହଜରେ କିଭଳି ଏଡ଼ିଟ୍ କରିବା। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ଯଦି କିଛି ଡାଉଟ୍ ରହେ, ଆପଣମାନେ କମେଣ୍ଟ ବକ୍ସରେ ବି ଜଣାଇବେ, ମୁଁ ଆପଣଙ୍କ କମେଣ୍ଟର ନିଶ୍ଚିନ୍ତ ରିପ୍ଲାଏ ଦେବି। ଆମ ଚ୍ୟାନେଲକୁ ଥରୁଟିଏ ଆପଣମାନେ ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ପସନ୍ଦ ଆସେ, ତ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଯଦି ପସନ୍ଦ ଆସେ, ତ ନିଶ୍ଚିନ୍ତ ଲାଇକ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସେୟାର କରୁଛି। ଭିଡ଼ିଓଟି ଲଙ୍ଗ ହେଇଯିବ ଆଉ ଅଧିକ ଡିସ୍କସନ୍ କଲେ ତ।
ସୋ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କାଇନ୍ ମାଷ୍ଟରକୁ ଡାଉନଲୋଡ଼୍ କରିନେବାକୁ ପଡ଼ିବ। ତ ଆପଣମାନେ ପ୍ଲେ ଷ୍ଟୋରରୁ କାଇନ୍ ମାଷ୍ଟରକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ଯଦି କାଇନ୍ ମାଷ୍ଟର ଲୋଗୋଟା ଯେଉଁ ଉପରେ ଆସୁଛି ଯଦି ନ ରହିବାକୁ ଚାହୁଁଛନ୍ତି, ନ ରଖିବାକୁ ଚାହୁଁଛନ୍ତି, ଲୋଗୋ ହଟେଇବାକୁ, ୱାଟର ମାର୍କ ନ ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଯଦି କମେଣ୍ଟ କରିବେ, ତାର ମଧ୍ୟ ଗୋଟେ ଭିଡ଼ିଓ ଆଣିବି। ତ ଦେଖନ୍ତୁ, କାଇନ୍ ମାଷ୍ଟରକୁ ମୁଁ ଓପନ୍ କରି ନେଉଛି। ତ ଏଇଟା ମୋର ମୋଡ଼ ଆପେ, ଯାହାକି ମୋର ଏଠିରେ ଲୋଗୋ ଆସିବନି। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଭଳି ଅନ୍ କରିନେଲି ଏବଂ ମୁଁ ଆପଣଙ୍କୁ ବତେଇ ନେଉଛି, ଏ ଯେଉଁ ସେକେଣ୍ଡ ଭିଡ଼ିଓଟି ମୋର ଅଲରେଡ଼ି ଦେଖନ୍ତୁ ଏଡ଼ିଟ୍ ହେଇକି ଏ ଭିଡ଼ିଓଟି ରହିଛି। ତ ମୁଁ ଆପଣଙ୍କୁ ବତାଉଛି, ଏଇ ଯେଉଁ ଭିଡ଼ିଓଟି ମୋର ଏଡ଼ିଟ୍ ହେଇକି ରହିଛି, ମୁଁ ଅଲରେଡ଼ି ଅପଲୋଡ଼ କରିନେଇଛି ଚ୍ୟାନେଲରେ। ତ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଏ ଭିଡ଼ିଓଟି ଜଷ୍ଟ 3 ମିନିଟ୍ର ଅଛି, ତ ଆପଣମାନେ ଦେଖିପାରିବେ ଏବଂ ଆଇଡ଼ିଆ କିଛି ଆସିଯିବ ଯେ ଭିଡ଼ିଓଟି କେଉଁ ଭଳିଆ ହେଇଛି ଏବଂ ମୁଁ ଏଡ଼ିଟ୍ କରିଛି ଯେଉଁ ଭଳିଆ। ଏ ଭିଡ଼ିଓରେ ଦେଖିଲେ ଆପଣମାନେ ଦୁଇଟାଙ୍କୁ କମ୍ବିନେସନ୍ କଲେ ପୁରା ହିଁ ଠିକ୍ଠାକ୍ ବୁଝିଯିବେ। ତ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ ଯେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ ପାଇଁ ବେଷ୍ଟ ଏଡ଼ିଟିଂ ଆପ୍ ବିଷୟରେ ଯେଉଁ ମୁଁ କହିଛି, ସେଇ ଯେଉଁ ଭିଡ଼ିଓଟି ମୁଁ ଏଡ଼ିଟ୍ କରିଛି, କେଉଁ ଭଳି ଏଡ଼ିଟ୍ କରିଛି, ଆପଣଙ୍କୁ ଏଥିରେ ବତେଇଦେବି, ଯାହାକି ଆପଣଙ୍କୁ କିଛିଟା ନଲେଜ୍ ଆସିଯିବ। ତ ଏଇ ଯେଉଁ ଭିଡ଼ିଓଟି ଦେଖନ୍ତୁ, ମୁଁ ଆ ଦେହରେ ଆଡ଼୍ କରିଛି। ତ ଏଇ ଭିଡ଼ିଓଟି ମୁଁ କ୍ୟାମେରାରେ ସୁଟ୍ କରିନେଲି। ତ ସୁଟ୍ କରିନେଲା ପରେ ଏଠି ଦେଖନ୍ତୁ, ଉପରେ ଅଛି ମେଡ଼ିଆ, ଉପରେ ମେଡ଼ିଆ ଅଛି। ତ ଉପରେ ମେଡ଼ିଆରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓଟିକୁ ଆଡ଼୍ କରିନେବେ। ତ ଦେଖନ୍ତୁ, ମୁଁ ଭିଡ଼ିଓଟିକୁ ଆଡ଼୍ କରି
ହାଇ ଫ୍ରେଣ୍ଡ, ଆମେମାନେ ଜିମେଲ୍ ଆଇଡିଟି କ୍ରିଏଟ୍ କରିନେଲେ ଏବଂ ୟୁଟ୍ୟୁବ୍ ଚ୍ୟାନେଲଟିଏ ମଧ୍ୟ ବନେଇ ନେଲେ, ତାହା ସବୁ ଶିଖିନେଲେ। ଯଦି ଆପଣମାନେ ଏଯାଏଁ ଶିଖିନାହାନ୍ତି, ତ ଆମ ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ ସବୁ କିଛି ଭିଡ଼ିଓ।
ଦେଖନ୍ତୁ, ଏଠି ମୋର ଯେଉଁ ଆସିଲା ଯେ ପଣ୍ଡା ବାବୁ ସବସ୍କ୍ରାଇବ୍ ଏମିତି। ତ ମୁଁ ଏଠି ଦେଖନ୍ତୁ ଆଡ଼୍ କରିଛି, ଲେୟାର ଆଡ଼୍ କରିଛି। ତ ଲେୟାର କେଉଁ ଭଳି ଆଡ଼୍ କରିବେ ନା, ଆପଣମାନେ ଲେୟାର ଏଠି ଦେଖନ୍ତୁ ଲେଖା ହେଇଛି। ବହୁତ ଏଠି ସହଜ କାଇନ୍ ମାଷ୍ଟରରେ ଏଡ଼ିଟ୍ କରିବା। ତ ଆପଣମାନେ ୟୁଜ୍ କଲେ ଧୀରେ ଧୀରେ ଶିଖିଯିବେ। ତ ଦେଖନ୍ତୁ, ଏଠି ଅଛି ଲେୟାର, ମୁଁ ଆପଣଙ୍କୁ ମଧ୍ୟ ଏଠି ଚିହ୍ନ ଦେଇକି ବତେଇ ଦେଉଛି। ଲେୟାରରେ କ୍ଲିକ୍ କରିବେ ଏବଂ ମେଡ଼ିଆରେ କ୍ଲିକ୍ କରିବେ। ତ ମେଡ଼ିଆରେ ଆପଣ ଡାଉନଲୋଡ଼୍ କରିକି ରଖିଥିବେ ଆପଣଙ୍କ ଲୋଗୋଟି। ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି। ତ ଲୋଗୋଟି ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ଜିନିଷଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ସବସ୍କ୍ରାଇବ୍ର ଲୋଗୋ। ଏଇଟା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ଜାଣିପାରୁଥିବେ ଗୋଟେ ହେଇ, ଏଇଟାକୁ ମୁଁ ଇଆଡ଼କୁ ଆଣିକି ଆପଣଙ୍କୁ ବତେଇ ଦେଉଛି। ଏଇଟାକୁ ମୁଁ ଅଲରେଡ଼ି ଗ୍ରୀନ୍ ସ୍କ୍ରିନ୍କୁ ଡାଉନଲୋଡ଼୍ କରି ରଖିଛି ଏବଂ ଏଠି ଦେଖନ୍ତୁ ଅଛି ଯେ କ୍ରୋମା କି। ତ କ୍ରୋମା କିରେ ମୁଁ ଦେଖନ୍ତୁ ଏଇଭଳି ଗ୍ରୀନ୍ ସ୍କ୍ରିନ୍ଟି ଥିଲା, ତ ଅନଏବୁଲ୍ କରିନେବା ପରେ ଏଇଭଳି ହେଇଗଲା। ତ ମୁଁ ଏଠି ଆଣିକି ଆଡ଼ଜଷ୍ଟ କରିନେଲି ଯେଉଁଭଳି ଦରକାର। ତ ଆଡ଼ଜଷ୍ଟ କରିନେଲା ପରେ ତ ଏଠି ଦେଖନ୍ତୁ, ମୋର ଯେଉଁ ଲୋଗୋଟି ୟୁଟ୍ୟୁବ୍ର ଏଠି ମଧ୍ୟ ଆଡ଼୍ କରିଛି। ତ ଆପଣମାନେ ଏଠି ଆଡ଼୍ କରିପାରିବେ, ଲେୟାରରେ କ୍ଲିକ୍ କରିବେ ଏବଂ ମେଡ଼ିଆରେ କ୍ଲିକ୍ କରିବେ। ତ ଏଇଭଳି ଏଠି ଆଡ଼୍ କରିଲେ, ତ ତାପରେ ଏଇଭଳି ଭିଡ଼ିଓଟି ଚାଲିଲା। ତ ଆପଣମାନେ ଯେଉଁଠି ଭିଡ଼ିଓଟି ଦେଖନ୍ତୁ ଟିକେ ଏପଟ ସେପଟ ଥିବ, ତ ମୁଁ ଦେଖନ୍ତୁ ଏ ଭିଡ଼ିଓଟି ମୁଁ ମାନେ ପୁରା, ଆପଣମାନେ ଯେତେବେଳେ ଭିଡ଼ିଓ ବନାଉଛନ୍ତି ତ ଚେଷ୍ଟା କରନ୍ତୁ ପୁରା ଠିକ୍ଠାକ୍ ମାନେ ଭିଡ଼ିଓରେ କହିବେ, ଯାହାକି ଆପଣଙ୍କୁ ବେଶୀ କାଟିବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ମୋ ଭିଡ଼ିଓଟି ପୁରା ହିଁ ଅଛି, ଲଙ୍ଗ୍ ଅଛି। ମୁଁ ବେଶୀ କଟାକଟି କରିନି, କାହିଁକିନା ମୁଁ ଠିକ୍ଠାକ୍ କହିଛି। ତ କହିଛି ଯେଉଁଠି ମୋର କେଉଁଠି ଭୁଲ ନାହିଁ। ତ ଦେଖନ୍ତୁ, ଏଇଠି ଟିକେ ଜଷ୍ଟ ଭୁଲ ଅଛି। କ'ଣ ଭୁଲ ଅଛି ନା ମୁଁ ଦେଖନ୍ତୁ
ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନଟିଏ
ଏଇଠି ଦେଖନ୍ତୁ, ଏଇଠି ମୁଁ କାଟିଛି। ତ ଭିଡ଼ିଓଟି କେଉଁ ଭଳି କାଟିବେ ଦେଖନ୍ତୁ, ମୋର ଏଠି ଟିକେ ଅଲଗା ଥିଲା, ତ ମୁଁ ଏଠି ଟିକେ ଏପଟ ସେପଟ କ'ଣ ମାନେ ଭୁଲ ଭାଲ କରିଥିବି, ତ ଏଠି ମୁଁ କାଟିଛି। ତ କିଭଳି କାଟିପାରିବେ ଦେଖନ୍ତୁ, ଏଇଠି ଧରନ୍ତୁ ମୁଁ ଏଇ ଭିଡ଼ିଓଟିକୁ ଲଙ୍ଗ୍ କରିନେଉଛି ଜଷ୍ଟ, ମୁଁ ଏଠି କ'ଣ ଥିଲା। ତ ଦେଖନ୍ତୁ,
ଆପଣଙ୍କ ପାଇଁ ବେଷ୍ଟ ରହିବ।
ତ ଦେଖନ୍ତୁ, ଏଠି ବହୁତ ଜୋର ଗରମ ହେବାରୁ ମୁଁ ଏଠି ମାନେ କଥା ବନ୍ଦ କରିଦେଇଥିଲି ଏବଂ ଜଷ୍ଟ ମୁହଁଟିକୁ ଝାଳ ପୋଛି ନେଇଥିଲି। ତ ସେଥିପାଇଁ ଦେଖନ୍ତୁ ଏଇଠିକିନା କାଟିଛି। ତ ସେଠି କାଟିଛି। ତ କେଉଁ ଭଳି କାଟିବେ ନା, ଆପଣମାନେ ଦେଖନ୍ତୁ ଯେଉଁଠି ଆପଣଙ୍କର କାଟିବାକୁ ଚାହୁଁଛନ୍ତି,
କରିପାରିବେ, ଆପଣଙ୍କ ପାଇଁ ବେଷ୍ଟ ରହିବ।
ତ ବେଷ୍ଟ ରହିବ। ଏଇଠି ମାନେ ଠିକ୍ଠାକ୍ କହିସାରିଲା ପରେ ଏଇଠିକିନା ମୁଁ ତା ଉପରେ କ୍ଲିକ୍ କରିନେଲି। ତ କ୍ଲିକ୍ କରିନେଲା ପରେ କ୍ରସରଟି ଆସିଗଲା ଏବଂ ଏଠି ଦେଖନ୍ତୁ କଇଁଚି ଚିହ୍ନଟି ଉପରେ ଅଛି। ତ କଇଁଚି ଚିହ୍ନରେ ଆପଣମାନେ କ୍ଲିକ୍ କରିବେ ଏବଂ ଦେଖନ୍ତୁ ଟ୍ରିମ୍ ରାଇଟ୍, ଆପଣମାନେ ଯଦି ଡାହାଣ ସାଇଡ଼୍ କାଟିବାକୁ ଚାହୁଁଥିବେ ଟ୍ରିମ୍ ରାଇଟ୍ କରିବେ ଏବଂ ଟ୍ରିମ୍ ଲେଫ୍ଟ, ଯଦି ଟ୍ରିମ୍ ଲେଫ୍ଟ ସାଇଡ଼୍ କାଟିବାକୁ ଚାହୁଁଥିବେ ଲେଫ୍ଟ ସାଇଡ଼୍ କରିବେ। ଏବଂ ଏଇଟା ସ୍ପ୍ଲିଟ୍ ଲେଖା ହେଇଛି, ସ୍ପ୍ଲିଟ୍ ମାନେ ଏଇଟା ଭାଗ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇଦେଲି, ଏପଟ ଖଣ୍ଡେ ଏପଟ ଖଣ୍ଡେ ହେଇଗଲା, ଭାଗ ହେଇଗଲା। ତ ମୁଁ ତାକୁ ପୁଣି ଅଣ୍ଡୋ କରିନେଉଛି। ତ ଏଠି ଦେଖନ୍ତୁ, ଦେଖନ୍ତୁ, ଟ୍ରିମ୍ ରାଇଟ୍ କାଟିନେଲି, ମୋର ହେଇଗଲା। ତ ଦେଖନ୍ତୁ, ଏଇଭଳି ଆସିଲା।
କରିପାରିବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଆପଣଙ୍କ
ତ ତାପରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ବତାଉଛି। ଏଠି ଦେଖନ୍ତୁ, ମୋର ଲେୟାର ବହୁତ ଗୁଡ଼ିଏ ଲେୟାର ଆଡ଼୍ ହେଇକି ଅଛି। ଏଇ ଯେଉଁ ଡେସ୍କଟପ୍ଟି ଚିହ୍ନଟି ଆସିଲା, ଦେଖନ୍ତୁ, ଏ ଯେଉଁ ଡେସ୍କଟପ୍ର ଲୋଗୋଟି ଆସିଲା, ମୁଁ ଏଠି ଆଡ଼୍ କରିଛି, ଦେଖିପାରୁଥିବେ। ତ ଆଡ଼୍ କିଭଳି କଲି ନା ଲେୟାରରେ କ୍ଲିକ୍ କରିକି ମେଡ଼ିଆରେ ଦେଖନ୍ତୁ, କ୍ଲିକ୍ କଲା ପରେ ମୋ ଯେଉଁ ଗ୍ୟାଲେରୀ ଆସିଯିବ। ମୁଁ ଏଠି ଡାଉନଲୋଡ଼୍ କରି ରଖିଥିଲି, ଏଠି ଆଣିକି ଆଡ଼ଜଷ୍ଟ କରିଛି। ଏବଂ ମୁଁ ଏଇ ଯେଉଁ ସଙ୍ଗ ଚିହ୍ନ, ସଙ୍ଗଟି କିଭଳି ଆଡ଼୍ କଲି ନା ମ୍ୟୁଜିକ୍ ଦେଖନ୍ତୁ, ଅଡ଼ିଓ ସାଇଡ଼୍ରେ ଲେଖା ହେଇଛି, ତ ସେଠି ଅଡ଼ିଓରେ କ୍ଲିକ୍ କରିବେ ଏବଂ ଆପଣ ଯଦି ଡାଉନଲୋଡ଼୍ କରି ରଖିଥିବେ, ତ ଆପଣଙ୍କର ଏଠି ସେଇଭଳି ସଙ୍ଗଟି ଆସିଯିବ। ଆପଣମାନେ ତାକୁ ଆଡ଼ଜଷ୍ଟ କରିକି କାଟିପାରିବେ। ଯେଉଁଭଳିଆ କଇଁଚି ଚିହ୍ନରେ ବତେଇଲି, ତ ସେଇଭଳି କାଟିପାରିବେ। ତ ଏଇଭଳି ଆପଣମାନେ ଲେୟାରକୁ ଆଡ଼୍ କରିପାରିବେ। ଦେଖନ୍ତୁ, ମୋର ବହୁତ ହି ଲେୟାର ଆଡ଼୍ ଅଛି। ଏଠି ଦେଖନ୍ତୁ, ଆଡୋବ୍ ପ୍ରିମିୟର ପ୍ରୋର ଦେଖନ୍ତୁ ଆଡ଼୍ ହେଇକି ଅଛି। ତ ଏଠି ଦେଖନ୍ତୁ, ଲୋଗୋଟି ଯାହାକି ମୁଁ ଆଡ଼୍ କରି ରଖିଛି, ଉପରେ ଦେଖନ୍ତୁ ଆସୁଛି। ତ ଏଠି ଦେଖନ୍ତୁ, ଫିଲ୍ମୋରାର ଦେଖନ୍ତୁ ଲୋଗୋ ଆଡ଼୍ କରି ରଖିଛି ଏବଂ ଏଠି ଦେଖନ୍ତୁ, ଫିନାଲ୍ କଟ୍ ପ୍ରୋର ଦେଖନ୍ତୁ ଲୋଗୋ ଆଡ଼୍ କରି ରଖିଛି। ତ ଏଇଭଳି ଆପଣମାନେ ଲେୟାରରେ କ୍ଲିକ୍ କରି ଆଡ଼୍ କରିପାରିବେ। ଏବଂ ଯଦି ଆପଣମାନେ ଭଏସ୍ ଓଭର୍ ଦେବାକୁ ଚାହୁଁଛନ୍ତି, ଆପଣମାନେ ଖାଲି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଏଭଳି ମାନେ ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ଏଠି ରେକର୍ଡ଼ରେ କ୍ଲିକ୍ କରିକି ଆପଣମାନେ ଭଏସ୍ ମଧ୍ୟ ଦେଇପାରିବେ। ତ ରେକର୍ଡ଼ରେ କ୍ଲିକ୍ କଲେ ଏଠି ଷ୍ଟାର୍ଟରେ କ୍ଲିକ୍ କରିବେ, ଆପଣଙ୍କ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଏବଂ ରେକର୍ଡ଼ିଂ ଯଦି ଭୁଲ ଭାଲ ହୁଏ, କଇଁଚି ଚିହ୍ନରେ ମଧ୍ୟ ଆପଣମାନେ କଇଁଚି ଚିହ୍ନରେ କାଟିକି ଆଡ଼ଜଷ୍ଟ କରିପାରିବେ। ତ ଏଇଭଳି ଆପଣମାନେ ବହୁତ କିଛି ଲେୟାର ଆଡ଼୍ କରିପାରିବେ। ତ ଲେୟାର ଦେଖନ୍ତୁ, ଆପଣମାନେ ଟେକ୍ସଟ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଟେକ୍ସଟ ମଧ୍ୟ ମୋର ଏଠି ଆଡ଼୍ ଅଛି। ତ ଏଇଠି ଦେଖନ୍ତୁ ଲେୟାର, ମୁଁ ଦେଖନ୍ତୁ ତଳକୁ ଏଇଠି ଯେଉଁ ଏ କର୍ଣ୍ଣରରେ କ୍ଲିକ୍ କଲି, ତ ଲେୟାର ଗୁଡ଼ା ସବୁ ଉପରକୁ ଦେଖେଇଲା, କେଉଁଠି ଏଠି ଆଡ଼୍ ଅଛି। ତ ଏଇଠି ଗୋଟେ ଦେଖନ୍ତୁ ଟେକ୍ସଟ ଆଡ଼୍ ଅଛି, ଟି ଚିହ୍ନ ହେଉଛି। ତ କ'ଣ ଟେକ୍ସଟ ଆଡ଼୍ ଅଛି ନା ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର। ତ ଦେଖନ୍ତୁ, ମୁଁ ସେଠି ଲେଖିଛି। କିଭଳି ଲେଖିଲି ନା ଲେୟାରରେ କ୍ଲିକ୍ କଲି, ତ ଟେକ୍ସଟରେ କ୍ଲିକ୍ କଲି, ତ ଟେକ୍ସଟରେ ଲେଖିନେଲି। ତ ଟେକ୍ସଟରେ ଲେଖିକି ତାପରେ ଓକେ କରିନେଲି। ତାପରେ ଏଠି କଲର୍ ଦେଲି, କଲର୍ ବି ଦେଖି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଲେଖି ଦିଅନ୍ତୁ 1 2 3 4 5 ଲେଖିନେଲି ଏବଂ ତାକୁ କଲର୍ ଦେବା। କଲର୍ କିଭଳି ଦେବା ଦେଖନ୍ତୁ। ତ ଏଠି କଲର୍ ଅଛି। କଲର୍ରେ ଏଠି ଦେଖନ୍ତୁ, ଆପଣମାନେ ୟେଲୋ କରିପାରିବେ, ଗ୍ରୀନ୍ କରିପାରିବେ। ତାର ଦେଖନ୍ତୁ ଆଉଟଲାଇନ୍ ଦେଇପାରିବେ, ଯାହାକି ଆଉଟଲାଇନ୍ ଦେଖନ୍ତୁ ମୁଁ ଅନ୍ କରିନେଲି ଏବଂ ବାହାରୁ ଦେଖନ୍ତୁ କଳା କଲର୍ ହେଇଗଲା। ଯଦି ଚାହିଁବେ ଆପଣମାନେ ଧଳା କଲର୍ କରିପାରିବେ। ମାନେ ଏଭଳି ବହୁତ କିଛି ଆ ଦେହରେ ଅଛି, ଆପଣମାନେ ୟୁଜ୍ କରନ୍ତୁ। ଆପଣମାନେ କହିବେନି ଯେ ମୁଁ ଜାଣିପାରୁନି, କିଛି ହେଇପାରିଲାନି। ଆପଣମାନେ ଥରେ ଦୁଇଥର ୟୁଜ୍ କଲା ପରେ ନିଶ୍ଚିନ୍ତ ଜାଣିପାରିବେ। କିଛି ନାହିଁ, ବହୁତ ହି ସହଜ। ଆଉ ମୁଁ ବି ପ୍ରଥମେ ପ୍ରଥମେ କିଛି ଜାଣିନଥିଲି, କିନ୍ତୁ ଏବେ ଯେତିକି ବି ଏଡ଼ିଟ୍ କରୁଛି, ମୁଁ ବହୁତ ହିଁ ଠିକ୍ଠାକ୍ ଲେବୁଲ୍ର ଏଡ଼ିଟ୍ କରିପାରୁଛି।
ଆପଣମାନେ ଜାଣିନେଲେ ଯେ ଆମେମାନେ କାଇନ୍ ମାଷ୍ଟରରେ କିଭଳି ଭିଡ଼ିଓଟିକୁ ଏଡିଟ୍ କରିବା। ତ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନିଶ୍ଚିତ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ରେ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଆମ ଭିଡ଼ିଓ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।